ଆସନ୍ତୁ ଜାଣିବା ନୂତନ 2024 ଆପଣମାନଙ୍କ ପାଇଁ କେଉଁପରି ରହିବ। ଏ କାର୍ଯ୍ୟକ୍ରମ ତ ଆପଣମାନଙ୍କର, ଆପଣମାନଙ୍କ ପାଇଁ ନୂତନ ଚିନ୍ତାଧାରାରେ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆପଣ ଯଦି ସହଯୋଗ କରିବେ, ଏ ପ୍ରତିଟି କାର୍ଯ୍ୟକ୍ରମ, ମୋର ପ୍ରତିଟି କଥା, ଈଶ୍ୱରୀୟ କଥା, ଜାତକର କଥା, ବାସ୍ତୁର କଥା ଆପଣମାନଙ୍କ ନିକଟରେ ପହଞ୍ଚିବ। ଆସନ୍ତୁ ଏବେ ଜାଣିବା ଦ୍ୱାଦଶ ରାଶିମାନଙ୍କ ପାଇଁ ଏ ବର୍ଷ କେମିତି ରହିବ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ମେ 1 ତାରିଖ ପର୍ଯ୍ୟନ୍ତ ଜଗି ରଖି ଚଳିବେ। କୌଣସି ନୂତନ ପଦକ୍ଷେପ ଗ୍ରହଣ କରିବେ ନାହିଁ। ଚାକିରି କ୍ଷେତ୍ର ଅସୁବିଧା ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଶତ୍ରୁଠାରୁ ଦୂରେଇ ରହିବା ଭଲ। ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିବେ। ମେ 1 ତାରିଖରେ ଯେତେବେଳେ ବୃଷ ରାଶି କି ବୃହସ୍ପତି ଗମନ କରିବେ, ଆପଣମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେବ। ଶନି ଏକାଦଶରେ ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରାଇବ। ନୂତନ ନିଯୁକ୍ତି ମିଳିପାରେ। ପ୍ରତିଯୋଗିତାରେ ବିଜୟୀ ହୋଇପାରନ୍ତି। କର୍ମ ପ୍ରବଣତା ଆପଣଙ୍କର ଭୂଷଣ ହେବ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଯଶ, ମାନ, ଗୌରବ ପ୍ରାପ୍ତ ହେବେ। କାର୍ଯ୍ୟକ୍ଷେତ୍ର ଆପଣଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆଇନ ବ୍ୟବସାୟରେ ଅଛନ୍ତି, ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମେ 1 ତାରିଖ ପରେ ନିଶ୍ଚିତ ଭାବରେ କିଛିଟା ପ୍ରତିଶ୍ରୁତି ଆଣିଦେବ। ବିଶେଷ କରି ଜମି ବାଡ଼ି କିଣିପାରନ୍ତି, ନୂତନ ଘର ପ୍ରତିଷ୍ଠା କରିପାରନ୍ତି, ପିଲାମାନଙ୍କ ସମସ୍ୟା ଦୂରୀଭୂତ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଯଦି କରିବେ ଠିକ ଭାବରେ, ଫଳ ନିଶ୍ଚିତ ପ୍ରାପ୍ତ କରିବେ। ବିଦ୍ୟା ଅଟଇ ମହାଧନ, ଏ ନୀତି ଆପଣମାନଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେବା ଦରକାର। ମହିଳାମାନେ ଆନନ୍ଦ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଯଦି ଚାହିଁବି, ଆପଣମାନେ ଗୋଟିଏ ପରାମର୍ଶ ଦେଉଛି। ମେଷ ରାଶିର ଇଷ୍ଟ ହେଉଛନ୍ତି ଭଗବାନ ହନୁମାନ। ପ୍ରତିଦିନ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଜଗି ରଖି ଚଳିବେ। କାର୍ଯ୍ୟକ୍ଷେତ୍ରରେ ଯେଉଁପରି କର୍ମ କରିବେ, ସେ ପ୍ରକାର ଫଳ ପ୍ରାପ୍ତ ହେବ। ଆୟ ମଧ୍ୟମ ରହିବ। ଓଭର କନଫିଡେନ୍ସ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ନିଜର ଲୋକ ଶତ୍ରୁତା ଆଚରଣ କରିପାରନ୍ତି, ଏଣୁ ସାବଧାନତା ଲୋଡ଼ା। ଆନନ୍ଦରେ ନିରାନନ୍ଦ ସୃଷ୍ଟି ହେବ। ଭାବିଚିନ୍ତି କାର୍ଯ୍ୟ କରିବେ। ଦୂରଯାତ୍ରା କରିବେ ନାହିଁ। ଜମିବାଡ଼ି କିଣାକିଣି କରିବାର ଥିଲେ ଅପେକ୍ଷା କରନ୍ତୁ, ଶୁଭ ସମୟ ଆସିଲେ କରିବେ, ନଚେତ ଠକାମିର ଶିକାର ହେବେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଅଣ୍ଟାରେ ବା ଗୋଡ଼ରେ ଯନ୍ତ୍ରଣା ପ୍ରାପ୍ତ ହେବ। ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଅଛି। ମା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ଯେଉଁମାନଙ୍କ ବୃଷ ରାଶି, ବୃଷ ଲଗ୍ନ, ସେମାନେ ମନନଶୀଳ ହେବେ। ଆୟ ମଧ୍ୟମ ରହିବ। କାର୍ଯ୍ୟକ୍ଷେତ୍ରରେ ଉଦ୍ୟମେ କାର୍ଯ୍ୟ ସିଦ୍ଧତି ନ୍ୟାୟରେ ଉଦ୍ୟମ ଫଳରେ କାର୍ଯ୍ୟରେ ସିଦ୍ଧି ଲାଭ କରିପାରନ୍ତି। ଆଧ୍ୟାତ୍ମିକବାଦୀ ହେବେ। ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଦାନଶୀଳ ହେବେ। ପରୋପକାରୀ ହେବେ। ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ଗୁରୁଶୁଦ୍ଧି ନଥିବା କାରଣରୁ ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଏବେ ନ କରିବା ଭଲ। ଦୂରଦୃଷ୍ଟି ସମ୍ପନ୍ନ ହେବେ। ଶତ୍ରୁଠାରୁ ଦୂରେଇ ରହିବେ। ମହିଳା ବିଦ୍ୟାର୍ଥୀମାନେ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ସମସ୍ୟାର ସମାଧାନ ପାଇଁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଦେବତା ହେଉଛନ୍ତି ଭଗବାନ ଶିବ। ଭଗବାନ ଶିବଙ୍କର ଗାୟତ୍ରୀ ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ପ୍ରତିଶ୍ରୁତି ଆଣିଦେବ। ମେ ମାସ 1 ତାରିଖ ମଧ୍ୟରେ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। ନୂତନ ନିଯୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ଆୟ ବୃଦ୍ଧି ଘଟିବ। ପରୋପକାରୀ ହେବେ। ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହେବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ବିବାହ ଧାର୍ଯ୍ୟ ହେବ। ଲାଭବାନ ହେବେ। ମାତ୍ର ମେ ମାସ 1 ତାରିଖ ପରେ ବୃହସ୍ପତିଙ୍କ ଚଳନ ଫଳରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସମସ୍ୟା ଲାଗିକି ରହିବ। ଜମିବାଡ଼ି ଜନିତ ସମସ୍ୟା, ଜମିବାଡ଼ି ଗଣ୍ଡଗୋଳ ଲାଗିକି ରହିପାରେ। କୌଣସି ଦ୍ରବ୍ୟ ବିକ୍ରୟ ବା କିଣା ବିକା କରିବେ ନାହିଁ। ପାରିବାରିକ ସଦସ୍ୟମାନଙ୍କ ସହିତ ମତଭେଦ ଦେଖାଦେବ। ଜଗି ରଖି ଚଳିବେ। କାହାକୁ ଅଯାଚିତ ଭାବରେ ଅର୍ଥଦାନ କରିବେ ନାହିଁ, ନଚେତ ବିପଦରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ଜଗି ରଖି ଚଳିବେ। ଦାମ୍ପତ୍ୟରେ ପାରିବାରିକ କଳହ ଦେଖାଦେବାର ସମ୍ଭାବନା ଥିବା କାରଣରୁ ସାବଧାନତା ଲୋଡ଼ା। ପଡ଼ୋଶୀଙ୍କ ସହିତ ମତଭେଦ ହେବ। ମହିଳା ଓ ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡନ ପାଇଁ ଭଗବାନ ଗଣେଶ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।